କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଗୋଟେ ମନେ ରଖିବେ, ସେଇ ବ୍ୟାଚ୍ରେ ଦେଖନ୍ତୁ, ଏଇଟା ଗୋଟେ ଚିକ୍ସ ଅଛି, ୟାର ଗ୍ରୋଥ୍, ୟାକୁ ଆପଣମାନେ ଭ୍ୟାକ୍ସିନେସନ୍ କରିବେ ନାହିଁ, ସବୁବେଳେ ମନେ ରଖିବେ। Hello, hi, good evening friends. ଆଜି ହେଉଛି ଆମର 18 ତାରିଖ, ସନ୍ଧ୍ୟା 7 ଘଟିକା। ଆଉ ବର୍ତ୍ତମାନ ଆଜି ଆମର କୁକୁଡ଼ାମାନଙ୍କର ଲାଷ୍ଟ ଭ୍ୟାକ୍ସିନ୍ ଅଛି, ତ ସେଇଟା ଆପଣଙ୍କୁ ଦେଖେଇବି କେମିତି ଭ୍ୟାକ୍ସିନେସନ୍ କରିବେ। ଏଇଭଳିଆ ସନ୍ଧ୍ୟା ସମୟରେ ହିଁ ଭ୍ୟାକ୍ସିନେସନ୍ କରିବେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଭଳିଆ ଗୋଟେ ଆପଣଙ୍କର ପାଉଡ଼ର ଆସିବ, ତାକୁ ଏଇଭଳିଆ ଲିକ୍ୱିଡ଼ ସହିତ ମିକ୍ସ କରିବେ ଆଉ ତାଙ୍କର ଆଖିରେ ଡ୍ରପ୍ ଆକାରରେ ଗୋଟେ ଟୋପା ଦେଇଦେବେ। ତ ଚାଲନ୍ତୁ, ମୁଁ ମିକ୍ସ କରୁଛି, ଆପଣମାନେ ଦେଖିପାରିବେ। ଯେତେବେଳେ ଭ୍ୟାକ୍ସିନ୍ କରୁଛନ୍ତି, ଗୋଟିଏ କଥା ମନେ ରଖିବେ, ଯେଉଁମାନେ ଦୁର୍ବଳ ଚିକ୍ସ ଥିବେ ତାଙ୍କୁ ଭ୍ୟାକ୍ସିନ୍ ଦେବେ ନାହିଁ। ଏଭଳିଆ ଖୋଲିଦେଲା ପରେ ଆପଣମାନେ ଏଠି ସିରିଞ୍ଜକୁ ପୁସ୍ କରିକି ଏଥିରୁ କିଛି ଲିକ୍ୱିଡ଼ କାଢ଼ିବେ। ଲିକ୍ୱିଡ଼ କାଢ଼ିଲା ପରେ ଏଥିରେ ପୁଣି ପୁସ୍ କରିବେ ଆପଣ ସେ ଲିକ୍ୱିଡ଼କୁ। ତାପରେ ସେ ଯେଉଁ ପାଉଡ଼ର ଆଉ ସେ ଲିକ୍ୱିଡ଼ ପୁରା କମ୍ପ୍ଲିଟଲି ମିକ୍ସ ହେଇଯିବ। ଏଇ ଯେଉଁ ଡୋଜ୍ଟା ଦେଖୁଛନ୍ତି, ଏଇଟା ଆପଣଙ୍କର 100 ଚିକ୍ସର ଡୋଜ୍। ଆପଣଙ୍କ ପାଖରେ ଯଦି 100 ବି ଚିକ୍ସ ଅଛନ୍ତି, ତ ଏଇ ଗୋଟିଏ ମାନେ ଆପଣଙ୍କର ଶିଶିରେ ବା ଗୋଟେ ଯେଉଁ ଆମର ଭ୍ୟାକ୍ସିନ୍ କିଣା ହେଇଛି, ଏଥିରେ ଆପଣ 100 ଚିକ୍ସକୁ ଏଟ୍ ଏ ଟାଇମ୍ ଆପଣ ଭ୍ୟାକ୍ସିନ୍ କରିପାରିବେ। ଏଇଭଳିଆ ହେଇଗଲା ପରେ ଯେଉଁ ମିକ୍ସଟା କଲି, ସେଇ ମିକ୍ସଟାକୁ ବର୍ତ୍ତମାନ ମୁଁ ପୁଣି ଥରେ ଏଇ ବୋଟଲରେ ପୁସ୍ କରୁଛି। ଏଭଳିଆ ପୁସ୍ କଲା ପରେ ଆପଣ ୟାକୁ ଟିକେ ଭଲ ଭାବରେ ଏଭଳିଆ ସେଟ୍ କରିଦେବେ। ସେଟ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚିକ୍ସମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରନ୍ତି। ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ କରିବେ ତାଙ୍କୁ ଅଲଗା ରଖିବେ। ମୁଁ ଯେଉଁ ଭୁଲଟା ଗତ ଥର କରିଥିଲି, ଆପଣମାନେ ସେଇ ଭୁଲ କରିବେ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମାସର ଚିକ୍ସ ଆଉ ୟାର ଆଜି ଡୋଜ୍ କମ୍ପ୍ଲିଟ୍ ହେବ। ପୁରା ଜେଡ୍ ବ୍ଲାକ୍ ଅଛି, ଦେଖିପାରୁଥିବେ। ଆଉ ୟାର ଗୋଡ଼ ଦେଖନ୍ତୁ, ପୁରା ମୋଟା ମୋଟା ଅଛି। ଆଉ ୟାର ଫେସ୍ ବି ଦେଖନ୍ତୁ, ଦେଖିପାରୁଥିବେ। ଆଉ ୟାଙ୍କୁ ବର୍ତ୍ତମାନ ମୁଁ କେମିତି ଭ୍ୟାକ୍ସିନେସନ୍ କରୁଛି ଦେଖନ୍ତୁ। ଆପଣ ସିଙ୍ଗିଲ୍ ଜଣେ ମାତ୍ର ଏହାକୁ ଭ୍ୟାକ୍ସିନେସନ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଆଣିଲି ଏ ଭ୍ୟାକ୍ସିନ୍ଟା ସିମ୍ପଲ୍, ୟାକୁ ମୁଁ ମିକ୍ସ କରିଛି, ଆପଣ ଦେଖିଛନ୍ତି ଭିଡ଼ିଓରେ। ବର୍ତ୍ତମାନ ୟାକୁ ଜଷ୍ଟ ଏଭଳିଆ କରିବେ, ୟାର ଆଖିରେ ନେଇକି ସିମ୍ପଲ୍ ଗୋଟେ ଟୋପା ଏଭଳିଆ ଦେଇଦେବେ ହେଲା। ଗୋଟେ ଟୋପା ଦେଇଦେଲା ପରେ ଏ କିଛି ସମୟ ପରେ ପାଟି ପାଖକୁ ପାଖକୁ କରିବ। ପାଟି ପାଖକୁ ପାଖକୁ କଲା ମାନେ ଜାଣିବେ ଏହାର ଭ୍ୟାକ୍ସିନେସନ୍ ଠିକ୍ ଭାବରେ ହେଇଛି। ଆଉ ୟାଙ୍କର ବି ଦେଖନ୍ତୁ, ଏଇ ଛୋଟ ବେଳୁ ବି ସେଥି ୟାଙ୍କର ଟେଲ୍ କ୍ୱାଲିଟି ଆପଣ ଦେଖିପାରିବେ। ଦେଖନ୍ତୁ, ୟାର ଟେଲ୍ କ୍ୱାଲିଟି ଦେଖିପାରୁଥିବେ। ମୋ ସବୁ ଚିକ୍ସର ଏଇଭଳିଆ ଟପ୍ ଟେଲ୍ କ୍ୱାଲିଟି ରହିବେ। ଏଇଟା ଗୋଟେ ମାସ ମାତ୍ର ହେଉଛି। ଆଉ ୟାଙ୍କର ଆଉ ପୁଣି ତିନିଟା ଡୋଜ୍ ପଡ଼ିବ। ତିନିଟା ଡୋଜ୍ ପଡ଼ିଲା ପରେ ଯାଇକି ଆପଣମାନଙ୍କୁ ଚିକ୍ସ ଡେଲିଭରି ଦିଆହେବ। ଯେଉଁ ଭାଇମାନଙ୍କ ପେମେଣ୍ଟ ଅଲରେଡ଼ି ବୁକିଂ କରିଛନ୍ତି, ସେମାନେ ଆଉ ଗଣି ଗଣିକି 30 ଦିନ ପରେ ଚିକ୍ସ ପାଇପାରିବେ। ବର୍ତ୍ତମାନ ୟାକୁ ଭ୍ୟାକ୍ସିନେସନ୍ ଦେଇଦେଲି, ୟାକୁ ଏଇଭଳିଆ ଅଲଗା ଜାଗାରେ ଗୋଟେ ରଖିଦେବେ। ପୁଣି ଆଉ ଗୋଟେ ଚିକ୍ସ ଆଣିବା। ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଚିକ୍ସ ଆଣିଲି। ୟାର ମଧ୍ୟ ଟେଲ୍ କ୍ୱାଲିଟି ଦେଖନ୍ତୁ, ବହୁତ ହି ଟପ୍ ଟେଲ୍ କ୍ୱାଲିଟି ରହିବ। ଆଉ ଏଇ ଲଟ୍ଟା ପୁରା କମ୍ପ୍ଲିଟଲି ଆପଣମାନଙ୍କର ବୁକିଂ ହେଇଯାଇଛି। ଯେଉଁ ଭାଇମାନେ ପେମେଣ୍ଟ ବୁକିଂ କରିଛନ୍ତି, ସେମାନେ ଚିକ୍ସ ଆରାମସେ ଆଉ 30 ଦିନ ପରେ ପାଇପାରିବେ। ତ ୟାଙ୍କୁ ବି ପୁଣି ଭ୍ୟାକ୍ସିନେସନ୍ କରୁଛି, ଦେଖନ୍ତୁ। ଏଇଭଳିଆ ଆଖିଟା ଖୋଲିକି ସିମ୍ପଲ୍ ଗୋଟେ ଡ୍ରପ୍ ଏଇଭଳିଆ ଦେଇଦେବେ। ଏଇଟା ହେଉଛି ୟାଙ୍କର 4 ନମ୍ବର ଡୋଜ୍, ଆଉ ତିନିଟା ଡୋଜ୍ ବାକି ଅଛି। ଏହା ପୁରା କମ୍ପ୍ଲିଟ୍ ୟାଙ୍କର ହେଇଯିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଗୋଟେ ମନେ ରଖିବେ, ସେଇ ବ୍ୟାଚ୍ରେ ଦେଖନ୍ତୁ, ଏଇଟା ଗୋଟେ ଚିକ୍ସ ଅଛି, ୟାର ଗ୍ରୋଥ୍ ଠିକ୍ସେ ହେଉନାହିଁ।
ହେଲା ତ ୟାକୁ ଆପଣମାନେ ଭ୍ୟାକ୍ସିନେସନ୍ କରିବେ ନାହିଁ। ସବୁବେଳେ ମନେ ରଖିବେ, ହେଲ୍ଦି ଚିକ୍ସକୁ ଭ୍ୟାକ୍ସିନେସନ୍ କରିବେ। ଏଇଭଳିଆ ଯେଉଁ ଚିକ୍ସ ଥିବ, ତାକୁ କେବଳ ମଲ୍ଟିଭିଟାମିନ୍ ଦେବେ, ଭ୍ୟାକ୍ସିନେସନ୍ କରିବେ ନାହିଁ। ଭ୍ୟାକ୍ସିନେସନ୍ ଦେଲେ ୟାର ଗ୍ରୋଥ୍ ହେବା ପରିବର୍ତ୍ତେ ପୁଣି ଇଏ ଦୁର୍ବଳ ହେଇ ଚାଲିବ। ଏ ଦେଖିପାରୁଥିବେ, ଏ ସେଇ ବ୍ୟାଚ୍ର ଚିକ୍ସ, କିନ୍ତୁ କେତେ ଛୋଟଟେ ହେଇଛି ଦେଖନ୍ତୁ, ୟାର ଗ୍ରୋଥ୍ ହେଉନି। କିନ୍ତୁ ୟାକୁ ଆପଣମାନେ ଭ୍ୟାକ୍ସିନେସନ୍ ଦେବେ ନାହିଁ, ୟାକୁ ମଲ୍ଟିଭିଟାମିନ୍ ଦେବେ। ୟାକୁ ମୁଁ ସିମ୍ପଲ୍ ସେଭଳିଆ ହିଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ ଚିକ୍ସ ପୁରା ଜେଡ୍ ବ୍ଲାକ୍ରେ ଅଛି, ଦେଖିପାରୁଥିବେ। ଯେଉଁ ଭାଇମାନେ ବୁକିଂ କରିଛନ୍ତି, ଆଉ ମାସେ ପରେ ପାଇଯିବେ। ଆଉ ୟାକୁ ମଧ୍ୟ ମୁଁ ଭ୍ୟାକ୍ସିନେସନ୍ କରୁଛି, ଆପଣ ଦେଖିପାରିବେ। ଏଇଭଳିଆ ସିମ୍ପଲ୍ ଧରିବେ, ଆଖିରେ ଗୋଟେ ଡ୍ରପ୍ ଦେଇଦେବେ, ପାକୁ ପାକୁ କଲା, ଦେଖିପାରୁଥିବେ, ୟାର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଗଲା। ତ ସବୁଗୁଡ଼ା ଭିଡ଼ିଓ କରିବା ସମ୍ଭବ ହେଉନାହିଁ, ମୁଁ ଏତିକି ଦେଖେଇଲି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ମେଲ୍ ଚିକ୍ସ ରହିଛି। ୟାର ମଧ୍ୟ ଟେଲ୍ କ୍ୱାଲିଟି ଦେଖନ୍ତୁ, ବହୁତ ହି ବଢ଼ିଆ ଟପ୍ ଟେଲ୍ କ୍ୱାଲିଟି ରହିବ। ଆଉ ଯେଉଁମାନେ ବାରମ୍ବାର ଫୋନ୍ କରୁଛନ୍ତି, ଫୋନ୍ କରିକି ଚିକ୍ସ ରେଟ୍ ପଚାରୁଛନ୍ତି, ମୁଁ ଗୋଟେ ହିଁ ରେଟ୍ କହିବି। ମୋର 2 ମାସିଆ ଚିକ୍ସ ପେୟାରଟା ଆପଣଙ୍କୁ 3000 ଟଙ୍କା ପଡ଼ିବ। ଅଲ୍ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇକି ପାଇବେ। ଆଉ ବାରମ୍ବାର ମୁଁ କହୁଛି ଆପଣମାନଙ୍କୁ, ଫୋନ୍ କରନ୍ତୁ ନାହିଁ, ହ୍ୱାଟ୍ସଆପ୍ କରନ୍ତୁ। ତା ସତ୍ତ୍ୱେ ଆପଣମାନେ ଫୋନ୍ କରୁଛନ୍ତି, ଟିକେ ଅସୁବିଧା ଫିଲ୍ ହେଉଛି। ତ ଆପଣମାନେ କଲ୍ କରନ୍ତୁ ନାହିଁ, ବହୁତ କଲ୍ ଆସୁଛି। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ଯେଉଁ ଭାଇଙ୍କ ରେଟ୍ ଜାଣିବାର ଅଛି, ମୁଁ ବାରମ୍ବାର କହିଦେଉଛି, 2 ମାସର ଚିକ୍ସ ପେୟାର 3000 ଟଙ୍କା, ତାଠୁ କମ୍ ନାହିଁ କି ଅଧିକା ନାହିଁ। ଯଦି ଆପଣମାନେ ଚାରି ପିସ୍ ଉପରକୁ ନେଉଛନ୍ତି, ତାହେଲେ ଟ୍ରାନ୍ସପୋର୍ଟେସନ୍ ଫ୍ରି ରହିବ। ଆଉ ଯଦି ଛଅ ପିସ୍ ଉପରକୁ ନେଉଛନ୍ତି, ତାହେଲେ ମୋର ସ୍ପେଶାଲ୍ ଅଫର୍ ଅଛି, ମୁଁ ସେ ଆପଣଙ୍କୁ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କହିଦେବି। ଆଉ ସେଇ ରେଟ୍ ଜାଣିବା ପାଇଁ ବାରମ୍ବାର କଲ୍ କରନ୍ତୁ ନାହିଁ। Thank you.